ନମସ୍କାର ଦର୍ଶକ ବନ୍ଧୁ, ଜି ସାର୍ଥକର ଆଦି ଓ ଭକ୍ତିଙ୍କର ବାହାଘର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ, କ'ଣ ରହିଛି ୟା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକର ଜୀବନସାଥୀ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ସେଠାରେ ଅଭିନୟ କରୁଥିବା ଆଦି ଭକ୍ତିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଓ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖି ଆସୁଥିବେ। ତେବେ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ ଜୀବନସାଥୀ ସିରିଏଲରେ ଆଦି ଓ ଭକ୍ତିଙ୍କର ବିବାହ କରୁଥିବା ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ସେ ଫଟୋ ଗୁଡ଼ିକ ନିଜେ ଆଦି ଭକ୍ତି ତାଙ୍କ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଯେ ଆଦି ଭକ୍ତି ବିବାହ କରିନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ସୁଟିଂ ସେଟ୍ର ବାହାଘରର ଫଟୋ। ସେ ପ୍ରକୃତରେ ବିବାହ କରିନାହାନ୍ତି। ତେବେ ଆଦି ଓ ଭକ୍ତି ପରସ୍ପରକୁ ମଧ୍ୟ ବହୁତ ଭଲ ପାଆନ୍ତି ଏବଂ ଆଗାମୀ ଦିନମାନଙ୍କରେ ସେ ବିବାହ କରିବେ ବୋଲି ସୋସିଆଲ ମିଡ଼ିଆରେ ବା ମାଧ୍ୟମରେ, ଗଣମାଧ୍ୟମରେ ଜଣାଇଛନ୍ତି। ତେବେ ଆପଣଙ୍କୁ ଆଦି ଭକ୍ତିଙ୍କ ଯୋଡ଼ି କିପରି ଲାଗେ ଏବଂ ତାଙ୍କର ଆକ୍ଟିଂ ଆପଣଙ୍କୁ କେତେ ଭଲ ଲାଗେ ଏବଂ ଏଇ ବାହାଘରର ମ୍ୟାରେଜ୍ ଫଟୋ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ।